ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ବାବୁ ବୟାନ, ଆଇଏଏସ୍ଙ୍କ ପାଖରେ ସବୁ ଜ୍ଞାନ ନାହିଁ, ଘରୋଇ ଉଦ୍ୟୋଗକୁ ସୁଯୋଗ ମିଳିବା ଉଚିତ। ଘରୋଇକରଣ ପ୍ରକ୍ରିୟାର ମୂଳଦୁଆ ବହୁ ପୂର୍ବରୁ ପଡ଼ିଥିଲେ ମଧ୍ୟ ଆଜି ବି ଏହାକୁ ନେଇ ବିବାଦ ଓ ବିତର୍କ ହୁଏ। ଏଭଳି ଏକ ସମୟରେ ଘରୋଇକରଣ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ କାହାକୁ ବେଇମାନ କହିବାର ସଂସ୍କାର ଥାଇପାରେ, କିନ୍ତୁ ଏବେ ସମୟ ବଦଳିଛି। ଦେଶକୁ ୱେଲ୍ଥ କ୍ରିଏଟର ବା ସମ୍ପତ୍ତି ସ୍ରଷ୍ଟା ଦରକାର, ତାହେଲେ ଏଯାଏଁ ଦେଶର ସମ୍ପତ୍ତି ବଢ଼ିବ, ଗରିବ ହାତକୁ କାମ ଆସିବ ଓ ଗରିବଙ୍କ ପାଖକୁ ଟଙ୍କା ପହଞ୍ଚିବ। ତେଣୁ ଘରୋଇକରଣକୁ ସମ୍ପୂର୍ଣ୍ଣ ଅଣଦେଖା କରାଗଲେ ଭୁଲ ହେବ ବୋଲି ମୋଦି କହିଥିଲେ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପୂର୍ବତନ କୋଇଲା ସଚିବ ପ୍ରସନ୍ନ ମିଶ୍ର କହିଛନ୍ତି, ଘରୋଇ କ୍ଷେତ୍ରରେ ଅବଦାନ ବିନା ଏତେ ଲୋକଙ୍କୁ ନିଯୁକ୍ତି ଦେଇହେବ ନାହିଁ। କିନ୍ତୁ ଘରୋଇ ଓ ସରକାରୀ କ୍ଷେତ୍ର ମଧ୍ୟରେ ଭାରସାମ୍ୟ ରହିବା ଉଚିତ ବୋଲି ସେ କହିଛନ୍ତି। ସେହିପରି ଉତ୍କଳ chamber of commerce and ଇଣ୍ଡଷ୍ଟ୍ରିଜର ସଭାପତି ବ୍ରହ୍ମା ମିଶ୍ର କହିଛନ୍ତି, ଘରୋଇ କ୍ଷେତ୍ରକୁ ନିନ୍ଦିତ କରିବା ଠିକ୍ ନୁହେଁ। ଟ୍ୱିଟର ମାଧ୍ୟମରେ ହିଂସାର ପ୍ରସାର ପ୍ରସଙ୍ଗ। ଟ୍ୱିଟର ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଜରିଆରେ ପ୍ରସାରିତ ଅସତ୍ୟ ସମ୍ବାଦ ଓ ବିଧ୍ୱଂସାତ୍ମକ ବାର୍ତ୍ତା, ବିଦ୍ରୋହ ଓ ଉତ୍ତେଜନା ସୃଷ୍ଟିକାରୀ କଥାବସ୍ତୁ ରୋକିବାକୁ ବ୍ୟବସ୍ଥା ବା ଜ୍ଞାନକୌଶଳ ବାହାର କରିବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଭାରତ ସରକାର ଓ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ବିଜେପି ନେତା ବିନୀତ ଗୋଏଙ୍କା ଗତବର୍ଷ ମେ ମାସରେ ଏକ ପିଟିସନ ଦାଏର କରିଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ ଯେ ଅସତ୍ୟ ସମ୍ବାଦ ଜରିଆରେ ବିଦ୍ୱେଷ ବିସ୍ତାର କରୁଥିବା ଟ୍ୱିଟର ପୋଷ୍ଟ ଏବଂ ବିଜ୍ଞାପନ ଆଦିକୁ ପ୍ରତିହତ କରିବା ନିମନ୍ତେ କିଛି ଜ୍ଞାନକୌଶଳ ଉଦ୍ଭାବନ କରାଯାଉ। ଏହାଛଡ଼ା ଜାଲ ଆକାଉଣ୍ଟ ମାଧ୍ୟମରେ ପରିବେଷିତ ବିଭ୍ରାନ୍ତକାରୀ ବାର୍ତ୍ତା ସବୁକୁ ପ୍ରତିରୋଧ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଉ। ପିଟିସନରେ ଉଲ୍ଲେଖ କରାଯାଇଥିଲା ଯେ ଖ୍ୟାତନାମା ଏବଂ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ନାମରେ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଫେସବୁକରେ ଶହ ଶହ ଜାଲ ଆକାଉଣ୍ଟ ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଟୋକନ ମିଳିଛି, ଟୋକନରେ ଧାନ ଦେବାର ତାରିଖ ମଧ୍ୟ ରହିଛି, କିନ୍ତୁ ଧାନ ନେଉନାହିଁ ସେବା ସମବାୟ ସମିତି। ତା ସହ କଟନୀ ଛଟନୀ ସମସ୍ୟାକୁ ନେଇ ତାତିଲେ ଚାଷୀ। ରାଜ୍ୟ ରାଜପଥ ଉପରେ ଧାନ ଢାଳି ରାସ୍ତାରୋକ କରୁଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ଗଣିଜାଙ୍ଗଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ। ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ ହୋଇଛି। ଚାଷୀଙ୍କ କହିବା କଥା ଯେ ଟୋକନ ମିଳିଥିଲେ ମଧ୍ୟ ଧାନ କିଣାରେ ବିଳମ୍ବ ହେଉଛି। ଦଲାଲକୁ ପ୍ରଶ୍ରୟ ଦେଇ ସମବାୟ ସମିତି ସେମାନଙ୍କଠାରୁ ଧାନ କିଣୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। କଟନୀ ଛଟନୀର ମଧ୍ୟ ସମସ୍ୟା ରହିଛି। ତେବେ ଏବେ ସମସ୍ୟାକୁ ନେଇ ଚାଷୀମାନେ ରାସ୍ତାରେ ଧାନ ଢାଳି ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। କରୋନା ମହାମାରୀ ଭିତରେ ଆସନ୍ତାକାଲିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ। ଏନେଇ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଉଦ୍ୟାନୋତ୍ସବର ଶୁଭାରମ୍ଭ କରିବେ। ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଏହି ଭବନ ଖୋଲିବା ନେଇ ଚଳିତ ବର୍ଷ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯେମିତିକି ୱାକ୍ ଇନ୍ ପ୍ରବେଶ ଉପରେ ରୋକ ଲଗାଯାଇଛି। ଯେଉଁମାନେ ମୋଗଲ ଉଦ୍ୟାନ ବୁଲିବାକୁ ଚାହିଁବେ, ସେମାନଙ୍କୁ ଅଗ୍ରିମ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଲୋକମାନେ ରାଷ୍ଟ୍ରପତି ସଚିବାଳୟ.government.in ୱେବସାଇଟ୍ ମାଧ୍ୟମରେ ଏଥିପାଇଁ ବୁକିଂ କରିପାରିବେ ବୋଲି ସୂଚନା ଦିଆଯାଇଛି। ଟିକେଟ୍ ବୁକିଂ କରି ଅନୁମତି ପାଇବା ପରେ ବି ଉଦ୍ୟାନ ବୁଲି ଦେଖିବାକୁ କିଛି କଟକଣା ଜାରି କରାଯାଇଛି, ଯେମିତିକି ପ୍ରତ୍ୟେକ ଥରେ ସର୍ବାଧିକ 100 ଜଣ ଲୋକ ଉଦ୍ୟାନ ଭିତରକୁ ପ୍ରବେଶ କରିପାରିବେ। ଏହାସହ ଭ୍ରମଣ ସମୟରେ ଦର୍ଶକମାନଙ୍କୁ ସରକାରଙ୍କ କୋଭିଡ କଟକଣା ମାନିବାକୁ ପଡ଼ିବ। ମାସ୍କ ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହ ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କ୍ରିନିଂ କରାଯିବ। କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।